ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ RR ଇନଫର୍ମେସନାଲରେ welcome. ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଜାଣିଥିବେ, ନାଇଜର ତରଫରୁ 2021-22 ପାଇଁ କିଛି ନୋଟିଫିକେସନ୍ ବା ପୋଷ୍ଟର ଭ୍ୟାକେନ୍ସି ଗୁଡ଼ାକ ପ୍ରକାଶ ପାଇଥିଲା। ଆଜି ମୁଁ ଆପଣଙ୍କୁ full process step by step କହିବି, କ'ଣ କ'ଣ ପୋଷ୍ଟ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ଫି ଆପଣଙ୍କର କେତେ ପେମେଣ୍ଟ କରିବା ପାଇଁ ପଡ଼ିବ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଗାଇଡ଼ କରିବି। ଯେଉଁମାନେ ନୂଆ ଚ୍ୟାନେଲକୁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର ଆଉ ସମସ୍ତେ ନୋଟିଫିକେସନ୍ଟିକୁ ଅନ୍ କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର। ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆମେ ଜାଣିଛୁ, ନାଇଜର ବା National Institute of Science Research and Education, National Institute of Science Education and Research ତରଫରୁ କ'ଣ ହେଇଛି, ନୋଟିଫିକେସନ୍ ପ୍ରକାଶ ପାଇଛି, ଯାହା ଆପଣଙ୍କର କ'ଣ ହେଇଛି ନା 1/11ରୁ ପ୍ରକାଶ ପାଇଛି। ଓକେ, ନୋଟିଫିକେସନ୍ଟି କେବେ ପ୍ରକାଶ ପାଇଛି ନା 1/11ରୁ ପ୍ରକାଶ ପାଇଛି। ନୋଟିଫିକେସନ୍ଟି 1/11ରୁ ପ୍ରକାଶ ପାଇଛି। ଲାଷ୍ଟ ଡେଟ୍ ରହିଛି କେବେ ନା 3/1, ଯେଉଁଟା ହାଇଲାଇଟ୍ କଲି ଆପଣ ଦେଖିଥିବେ। ଦେନ୍ କ'ଣ କ'ଣ, କେଉଁ କେଉଁ ପୋଷ୍ଟ ପାଇଁ ପ୍ରକାଶ ପାଇଛି ଦେଖନ୍ତୁ। ଫାଷ୍ଟ ଅଛି ଆପଣଙ୍କର କ'ଣ ନା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ। ଦେନ୍ ଅଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଯେଉଁଟା ମେକାନିକାଲ ଅଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଯେଉଁଟା ଆପଣଙ୍କର ଲାଇବ୍ରେରୀ ବୋଲି ଲେଖା ଅଛି। ଦେନ୍ ନମ୍ବର 4ରେ ଅଛି ସାଇଣ୍ଟିଫିକ୍ ପୁରା ଟେକ୍ନିସିଆନ୍ ମେକାନିଷ୍ଟ ବୋଲି ଅଛି, ଟେକ୍ନିସିଆନ୍ ସି ଲାଇବ୍ରେରୀ ବୋଲି ଅଛି। ଏମିତି ୱାନ୍ ବାଇ ୱାନ୍ ପୋଷ୍ଟ ଆପଣଙ୍କର ଅଛି ଅପ୍ ଟୁ ସିରିଏଲ୍ ନମ୍ବର 8 ପର୍ଯ୍ୟନ୍ତ। ଆପଣ ଚାହିଁଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି ଆପ୍ଲାଏର, ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଟେଲିଗ୍ରାମ ଚ୍ୟାନେଲ୍ ହଉ, ନୋଟିଫିକେସନ୍ଟି ସେଣ୍ଡ କରିଦେବି, ଆପଣ ସେଠୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଉପରେ ଦେଖନ୍ତୁ, ମୁଁ କହି ରଖୁଛି, ଏ ଜବ୍ ପାଇଁ କୌଣସି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାଇରେକ୍ଟ ସିଲେକ୍ଟ ହେବ। ଓକେ, ଆପଣ ଡାଇରେକ୍ଟ ସିଲେକ୍ସନ୍ ହେଇପାରିବେ ୟାକୁ ଆପ୍ଲାଏ କରିବା ପରେ। ରେଗୁଲାର ବେସିକ୍ ମଧ୍ୟ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ଅଛି କ'ଣ, ମୁଁ ତାକୁ ହାଇଲାଇଟ୍ କରିକି ଆପଣଙ୍କୁ ଦେଖାଉଛି। ସେ NISER invites applications for the eligible citizens of India for the following post by direct recruitment on regular basis. ବୁଝିଲା? ରିକ୍ରୁଟମେଣ୍ଟ ଆପଣଙ୍କୁ ଡାଇରେକ୍ଟ କରାଯିବ ଆଉ ରେଗୁଲାର ବେସିକ୍ରେ ମଧ୍ୟ ଦିଆଯିବ। କନଫର୍ମ। ଦେନ୍ କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ରହିଛି, ତାକୁ ୱାନ୍ ବାଇ ୱାନ୍ ତ ସବୁଗୁଡ଼ାକ ଡିସ୍କସନ୍ କରିହେବନି, କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଗୋଟିଏ ପୋଷ୍ଟ ପାଇଁ କହିଦେଉଛି, ଆପଣ ସେମିତି ନୋଟିଫିକେସନ୍ ପଢ଼ିଦେବେ। ଫୁଲ୍ ଆପ୍ଲାଏ ପ୍ରୋସେସ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ଯଦି ଏନି ଡାଉଟ୍, ଆମ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅଛି ପୋଷ୍ଟ କୋଡ଼୍ 1 ଲେଖା ହେଇଛି, scientific assistant C animal house ପାଇଁ ଲେଖା ହେଇଛି। ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି BSc, ଆପଣଙ୍କ ଲାଇଫ୍ ସାଇନ୍ସ ହେଇଥାଉ, ଜୁଲୋଜି ହେଇଥାଉ, ବାୟୋଟେକ୍ନୋଲୋଜି ହେଇଥାଉ, ଆନିମାଲ୍ ସାଇନ୍ସ ହେଇଥାଉ, ଯାହା ଆପଣ 60% ମାର୍କ ଆଚିଭ୍ କରିଥିବେ। 4 ଇୟର୍ସ ଆପଣଙ୍କର ଥିବ ଏକ୍ସପିରିଏନ୍ସ, ଗୋଟେ ହ୍ୟାଣ୍ଡଲିଂ କରିବ ଲାବୋରେଟୋରୀ ହେଉ, ଆନିମାଲ୍ ଫ୍ୟାସିଲିଟିସ୍ ପାଇଁ ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ ଆପଣଙ୍କର ହେଇଥିବ 18ରୁ 37, 37ରୁ ଅଧିକ ହେଇ ନଥିବ। ଜବ୍ ପ୍ରୋଫାଇଲ୍ ଆପଣଙ୍କୁ କ'ଣ କ'ଣ କାମ କରିବା ପାଇଁ ଦିଆଯିବ ଲେଖାଯାଇଛି, oversee the routine animal husbandry and welfare activities, take care, ଏମିତି ଅଛି, ଆପଣ ପଢ଼ିପାରିବେ। ନମ୍ବର 2କୁ ଯିବା। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ବୋଲି ଲେଖା ଅଛି, ମେକାନିକାଲ। ଏଠି କ'ଣ ଅଛି ଆପଣଙ୍କର? ଏଠି ଆପଣଙ୍କର ଅଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଦେଖନ୍ତୁ, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ବା 60% ହେଉଛି ଡିପ୍ଲୋମା ଆପଣ ଆଚିଭ୍ କରିଥିବେ। Then working knowledge in design, drawing, ଆପଣଙ୍କର ସଲିଡ୍ ୱାର୍କସ୍, ଏସବୁରେ ଆପଣଙ୍କ ନଲେଜ୍ ଥିବ। ଏଜ୍ ମଧ୍ୟ 18ରୁ 33 ବର୍ଷ ରହିଛି। ଏ ଥିଲା ନମ୍ବର 2। ନମ୍ବର ଥାର୍ଡ଼ ରହିବ Post code number third. ଏମିତି ତଳକୁ ଆମେ ଯଦି ୱାନ୍ ବାଇ ୱାନ୍ ସ୍କ୍ରୋଲ୍ କରିବା, ଦେଖିବା ସବୁ ଜବ୍ର ଏଜ୍ ଲିମିଟ୍, ପ୍ରୋଫାଇଲ୍ ସବୁଗୁଡ଼ାକ ଏଥିରେ ଆମେ ଦେଖିପାରିବା, ଲେଖା ଅଛି। ଦେନ୍ ନେକ୍ସଟ ଆମେ ଏମିତି ସ୍କ୍ରୋଲ୍ କଲେ କ'ଣ ଯିବା? ମୁଁ ସମସ୍ତଙ୍କୁ କହି ରଖୁଛି, ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହିବ। ଦେଖନ୍ତୁ ସମସ୍ତେ, ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ରହିବ। ଏକ୍ଜାମିନେସନ୍ ଫି ₹500 ରହିବ। ଦେଖନ୍ତୁ, ଏଠି ଲେଖା ଅଛି, The candidate have to pay an application fee of 500 ବା 500। ଓକେ, ଏଠି ଦେଖନ୍ତୁ ଲେଖା ଅଛି, 500 ଆପଣ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି। ଆଚ୍ଛା, ଆପ୍ଲିକେସନ୍ ଫି ଆପଣ ଯଦି କ'ଣ ହେଇଥିବେ ନା ଆପଣ SC, ST ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା PWD ହେଇଥିବେ କିମ୍ବା ଓମେନ୍ ହେଇଥିବେ, ଏଇସବୁ କ୍ୟାଟାଗୋରୀମାନଙ୍କ ପାଇଁ ଆପଣଙ୍କର ଫି ଲେଖା ହେଇଛି ଏକ୍ଜାମ୍ପଟେଡ଼। ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ୱିଦାଉଟ୍ ଫିରେ ଆପଣ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍କୁ ନେଇଯାଉଛି। କେମିତି ଆପ୍ଲାଏ ପ୍ରୋସେସ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଓପନ୍ କରି ଦେଖାଇଦେବି। ଦେନ୍ ଆପଣ ନିଜେ ଆପ୍ଲାଏ କରିବେ ନିଜ ଘରେ ବସି ଆଣ୍ଡ୍ରଏଡ଼୍ ସାହାଯ୍ୟରେ। ସବୁଥର ଆପଣଙ୍କୁ ମଧ୍ୟ କହିଛି, ଯେଉଁଠୁ ଆପଣଙ୍କ କନଫ୍ୟୁଜନ୍ ଅଛି, ଏନି ଡାଉଟ୍ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ନୋଟିଫିକେସନ୍ରେ ଏମିତି ଗୋଟେ ଲିଙ୍କ୍ ଅଛି। ଲିଙ୍କରେ କ'ଣ ଲେଖା ଅଛି ନା, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଲିଙ୍କ୍ ଅଛି www.niser.ac.in, ଏଇ ଲିଙ୍କରେ ଆପଣ ଯାଆନ୍ତୁ। ଗଲା ପରେ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସେ ଲିଙ୍କ୍ ଥ୍ରୁରେ ମୁଁ ଆପଣଙ୍କୁ ନେଇକି ଆପ୍ଲାଏ କରି କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଉଛି। ସେ ଲିଙ୍କରେ ସିମ୍ପଲି କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଡେସ୍କଟପ୍ ମୋଡ଼୍ କରି ଦେଖାଇ ଦେଉଛି। ନାଇଜର ଅଫିସିଆଲ୍ ୱେବସାଇଟ୍ ଭୁବନେଶ୍ୱର ମୋ ଆଗରେ ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ, ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ ମୁଁ କରିନେଇଛି। ବର୍ତ୍ତମାନ ଆମେ ତଳକୁ ତଳ ସ୍କ୍ରଲ୍ କରିବା। ଏମିତି ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖିବା ଗୋଟେ ଅପସନ୍ ଅଛି କ୍ୱିକ୍ ଲିଙ୍କ୍ସ, ସମସ୍ତେ ଦେଖିପାରୁଥିବେ। ସେଥିରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, 4 ନମ୍ବର ଅପସନ୍ କ୍ୟାରିୟର ଅପରଚ୍ୟୁନିଟି। ତାପରେ କ୍ଲିକ୍ କରନ୍ତୁ ସିମ୍ପଲି। ତାପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଯେଉଁ ଯେଉଁ ଜବ୍ ପାଇଁ ନୋଟିଫିକେସନ୍ଟି ପ୍ରକାଶ ପାଇଥିଲା, ସେ ଜବ୍ ଗୁଡ଼ାକ ସବୁ ଓପନ୍ ହେଇଗଲା। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଅନଲାଇନ୍, ଆପ୍ଲାଏ ଅନଲାଇନ୍। ସିମ୍ପଲି ଗୋଟେ କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ସିମ୍ପଲି ଅପସନ୍ ଅଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସି କମ୍ପ୍ୟୁଟର। Right side ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ଆପ୍ଲାଏ। ଠିକ୍ ଅଛି। ସିମ୍ପଲି ଆପଣ ଏମିତି ଯେଉଁ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ନୋଟିଫିକେସନ୍ ଦେଖି ସେଇ ଜବ୍ର ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଏମିତି ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଶୋ କରିବ, ଗୋଟେ ହେଲା ଟିଚିଂ ଆଉ ଗୋଟେ ନନ୍ ଟିଚିଂ। ଦେନ୍ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେବ। ୱାନ୍ ବାଇ ୱାନ୍ ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ? ଦେଖନ୍ତୁ, ପ୍ରଥମେ ଦୁଇଟା ଯେଉଁ ଅପସନ୍ ଥିଲା ଟିଚିଂ ଆଣ୍ଡ ନନ୍ ଟିଚିଂ, ଯେହେତୁ ଆପଣ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ନନ୍ ଟିଚିଂ ଭିତରେ ଯିବ। ପ୍ରଥମେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟରରେ କୁ ଯିବେ, ସେଠି ନନ୍ ଟିଚିଂକୁ ସିଲେକ୍ଟ କରିବେ ଆଣ୍ଡ ଷ୍ଟାର୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କ କେଉଁ ପୋଷ୍ଟ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗୁଡ଼ାକ ୱାନ୍ ବାଇ ୱାନ୍ ସିରିଏଲି ଶୋ କଲା। ଡାହାଣ ପଟେ ଲେଖା ହେଇଛି check qualification and check pay scale। ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ପୋଷ୍ଟ ଗୁଡ଼ାକ ହେଲା, ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ନୋଟିଫିକେସନ୍କୁ ପଢ଼ି ଦିଅନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ପୋଷ୍ଟକୁ ସିଲେକ୍ଟ କରନ୍ତୁ। ଲେଫ୍ଟ ସାଇଡ଼୍ରେ ପୋଷ୍ଟ ଉପରେ ଆପଣ କ୍ଲିକ୍ କଲେ କ'ଣ ହେବ ନା ରେଜିଷ୍ଟ୍ରେସନ୍ ପେଜ୍ଟି ଶୋ କରିବ। ଆପଣ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସି କମ୍ପ୍ୟୁଟର ପାଇଁ ଆପ୍ଲାଏ କରିପାରନ୍ତି, ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପ୍ଲିକେସନ୍ ଫର୍ମକୁ ଓପନ୍ କରି ମୁଁ ଦେଖାଉଛି। ଯେହେତୁ ମୋ ପାଖରେ କୌଣସି କ୍ୟାଣ୍ଡିଡେଟ୍ଙ୍କର ଡାଇରେକ୍ଟ ଆପ୍ଲିକେସନ୍ ଫର୍ମ ନାହିଁ, ତେଣୁ ମୁଁ ତା ଆଗକୁ ପ୍ରୋସିଡ଼ କରିପାରିବିନି। ଖାଲି ରେଜିଷ୍ଟ୍ରେସନ୍ ପେଜ୍ ଆପଣ କରିକି ଦେଖାଉଛି। ଆଉ ଏନି ଡାଉଟ୍ ଆପଣ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସର୍ଟ ଫର୍ମ ସବୁ ଲେଖା ହେଇଛି, ସବୁ ପୋଷ୍ଟ ମାନଙ୍କର ଲେଖା ହେଇଛି। ଦେଖନ୍ତୁ, ତାର ପୋଷ୍ଟ ନେମ୍ ରାଇଟ୍ ସାଇଡ଼୍ରେ ତାକୁ ଏକ୍ସପ୍ଲାନେସନ୍ କରି ଲେଖିଛି। DCA ଦେଖନ୍ତୁ ଲେଖା ହେଇଛି, ଡେପୁଟି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍। କିନ୍ତୁ ସବୁର ଡାହାଣ ପଟେ ତାର ଫୁଲ୍ ଫର୍ମ ଲେଖା ହେଇଛି। ମୁଁ ପ୍ରଥମଟା କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ଦେନ୍ ରେଜିଷ୍ଟ୍ରେସନ୍ ପେଜ୍ଟି ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, କମ୍ପ୍ଲିଟଲି ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଇଗଲା। ଆପଣ ମିଷ୍ଟର କି ମିସେସ୍ କି ମିଷ୍ଟ୍ରେସ୍ କି ଡକ୍ଟର କି ପ୍ରଫେସର, ଆପଣ କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ଟ କରିବେ। ଦେନ୍ ଫାର୍ଷ୍ଟ ନେମ୍ ଆପଣ ସିଲେକ୍ଟ କରିବେ, then last name, then gender male କି ଫିମେଲ୍ ଆପଣ ସିଲେକ୍ଟ କରିବେ। ଆପଣଙ୍କ date of birth, category ST କି PWD, government employee ହେଇଥିଲେ ୟେସ୍ କରିବେ, ଅଦରୱାଇଜ୍ ନୋ। ତେଣୁ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, yes, otherwise no. Non government employee ହେଇଥିଲେ ୟେସ୍, ଅଦରୱାଇଜ୍ ନୋ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସେକ୍ଟର କାମ କରୁଛନ୍ତି ଆପଣ ଦେଇପାରିବେ ମଧ୍ୟ। ମୋବାଇଲ୍ ନମ୍ବର, କଣ୍ଟାକ୍ଟ ଇନଫର୍ମେସନ୍ ଦେଇପାରିବେ। ଆପଣଙ୍କ ଇମେଲ୍ ID ଦେବେ। ଦେନ୍ କ୍ୟାପଚା କୋଡ଼୍ ଫିଲ୍ କରିବେ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ ଆପଣଙ୍କର। ଆପଣ ଇମେଲ୍ ଗୋଟେ ନୋଟିଫିକେସନ୍ ମେସେଜ୍ ପଳାଇଯିବ। ଦେନ୍ ଆପଣ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ ଆଉ ଫର୍ମଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତେଣୁ ବନ୍ଧୁମାନେ, ଆଜିର ଭିଡ଼ିଓରେ ଥିଲା ଏସବୁ ଇନଫର୍ମେସନ୍। ଆଶା କରିବି ବହୁତ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ thank you, Jay Jagannath.